गणेश राम सिंगुटिया जी, माननीय मंत्री वन पर्यावरण एवं जलवायु परिवर्तन विभाग, उड़ीसा सरकार को आमंत्रित करती हूँ।
ଜୟ ଜଗନ୍ନାଥ। ଆଜି ଆମ ପାଇଁ ଏକ ଗର୍ବ ଏବଂ ଗୌରବର କଥା, ଜାତୀୟ ଡାଏରୀ ବିକାଶ Board, National Dairy Development Board ମାଧ୍ୟମରେ ଭାରତ ସରକାର ଜାତୀୟ ଗୋକୁଳ ମିଶନ ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲା ପାଇଁ ଆଜି ଆମ ମହାମହିମ ରାଷ୍ଟ୍ରପତିଙ୍କର କରକମଳ ଭର୍ଚୁଆଲ ମୋଡରେ ଗାଈ ବଣ୍ଟନ ଗୋଧନ ଯୋଉ ଭବ୍ୟ କାର୍ଯ୍ୟକ୍ରମ ଅବସରରେ, ଏଇ ଯୋଉ ଭବ୍ୟ କାର୍ଯ୍ୟକ୍ରମ ଅବସରରେ ଏ କାର୍ଯ୍ୟକ୍ରମରେ ଆମ ଜିଲ୍ଲା ପାଇଁ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ଏଇ ଯୋଉ ଉଦାରତା ତଥା ବଦାନ୍ୟତା ପାଇଁ ମୋ ଜିଲ୍ଲା ତରଫରୁ ଏବଂ ରାଜ୍ୟ ତରଫରୁ ତାଙ୍କୁ କୃତଜ୍ଞ ଜଣାଇବା ସହିତ ତାଙ୍କ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ମୁଁ ଜିଲ୍ଲା ତରଫରୁ ସ୍ୱାଗତ ଜଣାଉଛି। ସର୍ବୋପରି ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରୀ ତଥା ଓଡ଼ିଶାର ଲୋକପ୍ରିୟ ଜନନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ମଧ୍ୟ ଆମ ଜିଲ୍ଲା ତଥା ରାଜ୍ୟ ସରକାରଙ୍କ ତରଫରୁ ସ୍ୱାଗତ ଜଣାଉଛି। ଏହି ଭବ୍ୟ କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କର ମତ୍ସ୍ୟ, ପ୍ରାଣୀପାଳନ, ଡାଏରୀ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ମାନ୍ୟବର ଶ୍ରୀ ରାଜୀବ ରଞ୍ଜନ ସିଂ ମହୋଦୟ, ମତ୍ସ୍ୟ, ପ୍ରାଣୀପାଳନ ଏବଂ ଡାଏରୀ ଏବଂ ପଞ୍ଚାୟତରାଜ ବିଭାଗର ରାଷ୍ଟ୍ରମନ୍ତ୍ରୀ ଶ୍ରୀ SP Singh Baghel ମହୋଦୟ, ସର୍ବୋପରି ଆଉ ଜଣେ ରାଷ୍ଟ୍ର ମନ୍ତ୍ରୀ ଯୋଉ ଅଛନ୍ତି ଜେ କିରଣ, ଆମର ଯୋଉ Minister of State Fishery Animal Husbandry ମଧ୍ୟ ସ୍ୱାଗତ କରୁଛି। ମାନ୍ୟବର ମନ୍ତ୍ରୀ ଆମ ରାଜ୍ୟ ସରକାରଙ୍କର ସେ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ସର୍ବୋପରି ଆମ ଜିଲ୍ଲାର ସାଂସଦ ଶ୍ରୀଯୁକ୍ତ ନବଚରଣ ମାଝୀ ମହୋଦୟ, ଲୋକସଭା ଏବଂ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ ଜିଲ୍ଲାର ଆମର ଲୋକପ୍ରିୟ ବିଧାୟକ ରାଇରଙ୍ଗପୁର ଏବଂ ସାରସକଣା ମଧ୍ୟ ତାଙ୍କୁ ସ୍ୱାଗତ କରୁଛି। କେନ୍ଦ୍ର ସରକାରଙ୍କର ପ୍ରାଣୀପାଳନ ଏବଂ ଡାଏରୀ ବିଭାଗର ସଚିବ, ରାଜ୍ୟ ସରକାରଙ୍କ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ତଥା ଜାତୀୟ ଡାଏରୀ ବିକାଶ ବୋର୍ଡର ଅଧ୍ୟକ୍ଷ, ଜିଲ୍ଲାପାଳ ମୟୂରଭଞ୍ଜ, ସରକାରୀ ଅଧିକାରୀ, ମୋ ପ୍ରିୟ ଗୋପାଳକ ଭାଇ ଭଉଣୀ, ଉପସ୍ଥିତ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜିର ଏହି ମହା ଉତ୍ସବକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମୟୂରଭଞ୍ଜ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା। ଏଇ ଆମ ଜିଲ୍ଲା ପାଇଁ ଆମ ରାଜ୍ୟ ଏକ ଶୁଭ ମୁହୂର୍ତ୍ତ। ଏଇ କିଛି ସମୟ ଭିତରେ ମହାମହିମ ରାଷ୍ଟ୍ରପତି ମହୋଦୟା ମୟୂରଭଞ୍ଜ ଜିଲ୍ଲାର ଗୋପାଳନ ମାନଙ୍କର ଆର୍ଥିକ ଉନ୍ନତି ନିମନ୍ତେ ସେମାନଙ୍କୁ ଗାଈ ପ୍ରଦାନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସଦାବେଳେ ତାଙ୍କର ନାରା ସବକା ସାଥ ସବକା ବିକାଶ, ଏ ଯୋଉ ନାରାରେ ଆମେ ଏ ସମାଜର ଯୋଉ ଚାରିଟା ବର୍ଗ ଅଛନ୍ତି, ପ୍ରଥମତଃ ଗରିବ ଏବଂ ଦ୍ୱିତୀୟତଃ ହଉଛି ଆମର କୃଷକ, ଯୋଉ କୃଷକ ଚାଷୀମାନେ ଏବଂ ଯୁବକ ଯୁବତୀମାନେ ଏବଂ ନାରୀ ସମାଜର ଆଗକୁ ନେବା ପାଇଁ ହେଲେ ନିଶ୍ଚିତ ଭାବରେ ଆମର ଏଗ୍ରିକଲଚର ସେକ୍ଟର ଆଲାଇଡ ଯୋଉ ଆମକୁ ଅଧିକାର ଅଧିକା କାମ କରିବା ପାଇଁ ନିଶ୍ଚିତ ଭାବରେ ଆଜି ଭାରତ ସରକାରଙ୍କର ଯୋଉ ଜାତୀୟ ଡାଏରୀ ବିକାଶ ବୋର୍ଡ ଯୋଉ ପ୍ରୟାସ ଜାରି ରଖିଛି, ସେଇ ମାଧ୍ୟମରେ ଆଜି ମୟୂରଭଞ୍ଜ ପାଇଁ ଏକ ଗର୍ବ ଏବଂ ଗୌରବ କଥା, ମାନନୀୟ ମହାମହିମ ରାଷ୍ଟ୍ରପତିଙ୍କର ହାତରୁ ଏବଂ ଭର୍ଚୁଆଲ ମୋଡରେ ଆମର ଚାଷୀ ଭାଇମାନେ ଆଜି ମୟୂରଭଞ୍ଜରେ 3000ରୁ ଅଧିକା ଗାଈ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୟୂରଭଞ୍ଜ ବିଗତ ଦିନମାନଙ୍କରେ ଅପପୁଷ୍ଟି ବହୁ ସଂଖ୍ୟାରେ ବଢିଯାଇଛି। ଯେ ଏଇ ଯୋଉ ଆମେ ଆଜି ଚାଷୀମାନଙ୍କ ପାଇଁ, ପ୍ରାଣୀଧନର ବିକାଶ ପାଇଁ, ଆମମାନଙ୍କର ବିକାଶ ପାଇଁ ଯୋଉ ଏକ ଯୁଗାନ୍ତକାରୀ ପ୍ରୟାସ ଜାରି रखिଛନ୍ତି ଭାରତ ସରକାର, ସ୍ୱାଗତ ଯୋଗ୍ୟ। ନିଶ୍ଚିତ ଭାବରେ ଆମେ ଆମମାନଙ୍କର ଏଇ ଯୋଉ ପ୍ରଚେଷ୍ଟା ସରକାରଙ୍କୁ ନିଶ୍ଚିତ ଭାବରେ ଆଜି ଆମେ ସ୍ୱାଗତ କରିବା। ଆମ ରାଜ୍ୟ ସରକାର ମଧ୍ୟ କାମଧେନୁ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ପ୍ରତ୍ୟେକ ଜିଲ୍ଲାକୁ ଯାଇ ଏବେ ଆମେ ଚାଷୀମାନଙ୍କୁ ଚିହ୍ନଟ କରିବା, ଯେଉଁମାନେ ଯୋଗ୍ୟ ଏଲିଜିବଲ ହେବେ ସେମାନେ ନିଶ୍ଚିତ ଭାବରେ ଆମର ଏ ଯୋଉ ଯୋଜନାରେ ସାମିଲ କରିବା। ଗ୍ରାମାଞ୍ଚଳ ବିକାଶ ଦିଗରେ ଆମ ସରକାର ଅହରହ ଉଦ୍ୟମ ଜାରି ରଖିଛି। ପ୍ରାଣୀ ସମ୍ପଦର ବିକାଶ ସହିତ ପ୍ରାଣୀମାନଙ୍କର ଆର୍ଥିକ ଉନ୍ନତି ପାଇଁ ଆମ ସରକାରଙ୍କର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ବିଭିନ୍ନ ଯୋଜନା ମାନ୍ୟ କାର୍ଯ୍ୟକାରୀ ହେଉଛି। ବାହାର ରାଜ୍ୟରୁ ଆମ ଜିଲ୍ଲାକୁ ଯୋଉ 3000 ଗାଈ ଅଣାଯାଉଛି, ଏହାର ନିଶ୍ଚିତ ଭାବରେ ଆମ ଜିଲ୍ଲାରେ ଗୋପାଳନ କ୍ଷେତ୍ରରେ ଏକ ବିପ୍ଳବ ସୃଷ୍ଟି କରିବ। ଦୁଗ୍ଧ ଉତ୍ପାଦନ ଆମ ଜିଲ୍ଲା ନିଶ୍ଚିତ ଦି ପାଦ ଆଗେଇବ ବୋଲି ଆଶା କରୁଛି। ଆଜି ନିଶ୍ଚିତ ଭାବରେ ଆପଣଙ୍କୁ ଆଉ ଗୋଟେ କଥା, ଯୋଉ ଆମର ମହାନ ପବିତ୍ର ମକର ସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ ମଧ୍ୟ ଏବଂ ସମଗ୍ର ଓଡ଼ିଶାର ଚାଷୀ ଭାଇମାନଙ୍କୁ, ମୟୂରଭଞ୍ଜର ଚାଷୀ ଭାଇମାନଙ୍କୁ ମୋ ତରଫରୁ ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏତିକି କହି ମୋର ବାଣୀକୁ ଏଠି ବିରାମ ଦଉଛି। ବୋଲ ଭାରତ ମାତା କି।
धन्यवाद महोदय। अब मैं माननीय राष्ट्रपति महोदया से गौ समावेश कार्यक्रम का बटन दबाकर उद्घाटन करने के लिए अनुरोध करती हूँ।
मयूरभंज को उसके सीमित क्षेत्र और अवर्णित गायों की उपलब्धता के कारण दूध उत्पादकता में कमी की चुनौती का सामना करना पड़ रहा है, लेकिन इस क्षेत्र में जल्द ही बदलाव की संभावना है। राष्ट्रीय गोकुल मिशन के अंतर्गत मयूरभंज में 5 वर्षों के लिए 37 करोड़ 45 लाख रुपए की राशि आवंटित करके एक परिवर्तनकारी उत्पादकता वृद्धि परियोजना शुरू की गई है। इस पहल के तहत किसानों को 3000 उच्च आनुवंशिक गुण वाली गायें वितरित की जा रही हैं, जिससे अधिक दूध उत्पादन और बेहतर आजीविका सुनिश्चित होगी। आनुवंशिक सुधार, वैज्ञानिक प्रजनन और गौ सेक्स्ड सॉर्टेड सीमन द्वारा कृत्रिम गर्भाधान कार्यक्रमों के माध्यम से 350 से अधिक मादा बछड़े पहले ही पैदा हो चुके हैं। इन गायों का दूध ओमफेड द्वारा संकलित किया जाएगा, जो इन डेयरी किसानों के संकलित दूध के लिए लाभकारी मूल्य का भुगतान करेगा। इस प्रकार एक उज्जवल भविष्य की नींव रखी जा रही है।
धन्यवाद महोदया। मैं श्री गोकुलानंद मलिक, माननीय मंत्री मत्स्य पालन एवं प्राणी संसाधन विकास, सूक्ष्म लघु एवं मध्यम उद्यम, उड़ीसा सरकार से अनुरोध करती हूं कि आप सांकेतिक तौर पे कुछ किसानों को प्रमाण पत्र प्रदान करें। अहल्या पत्रा, अनंता हेब्राम, अनंता हेब्राम, अगस्ती बेहरा, अगस्ती बेहरा, अजीत कुमार पात्रा, अदो मुंडा। हमारे किसान भाइयों का तालियों से स्वागत करें। विनीति सेठी, धन्यवाद महोदय।
अब मैं माननीय राष्ट्रपति महोदया से राष्ट्रीय डेयरी विकास बोर्ड के गिफ्ट मिल्क कार्यक्रम का बटन दबाकर उद्घाटन करने के लिए अनुरोध करती हूँ।
राष्ट्रीय डेयरी विकास बोर्ड अपने गिफ्ट मिल्क कार्यक्रम के माध्यम से युवाओं को पोषण प्रदान करने पर अपना ध्यान केंद्रित कर रहा है, जो कुपोषण से लड़ने और ये सुनिश्चित करने का एक प्रयास है कि प्रत्येक बच्चे को वो पोषण मिले जिसका वो हकदार है। NDDB foundation for nutrition की इस पहल के तहत रायरंगपुर के 19 स्कूलों के 1200 बच्चों को प्रत्येक स्कूल दिवस पर 200 मिलीलीटर स्टेरिलाइज्ड विटामिन से भरपूर फ्लेवर्ड दूध प्रदान किया जाएगा। गिफ्ट मिल्क सिर्फ दूध नहीं है, ये बच्चों के मन और शरीर दोनों को पोषण देकर उनके उज्जवल भविष्य की नींव रखने का प्रयास है। जिला प्रशासन, ओमफेड और NDDB की पूर्ण स्वामित्व वाली सहायक कंपनी NDDB dairy services के CSR सहयोग से संचालित होने वाला ये कार्यक्रम बेहतर कल के लिए परस्पर सहयोग का प्रमाण है। गिफ्ट मिल्क, आज का एक छोटा कदम कल के स्वस्थ और सशक्त भारत का निर्माण करेगा।
धन्यवाद महोदया। मैं एक बार फिर से श्री गोकुलानंद मलिक, माननीय मंत्री मत्स्य पालन एवं प्राणी संसाधन विकास, सूक्ष्म लघु एवं मध्य उद्यम, उड़ीसा सरकार से अनुरोध करती हूँ कि आप बच्चों को दूध वितरण करें।
भारत माता की।
Thank you madam. धन्यवाद।
नमस्कार करो, नमस्कार करो, नमस्कार करो रे। हाथ हलेई दियो रे। सेठी टीवी रे देखो, टीवी रे।
नमस्ते करो मैडम।
देखो, देखो टीवी।
नमस्कार समस्तଙ୍କୁ नमस्कार।
बोलो नमस्कार मैडम।
नमस्कार।
बहुत बहुत धन्यवाद। अब मैं माननीय राष्ट्रपति महोदया जी से राष्ट्रीय डेयरी विकास बोर्ड के ओमफेड के लिए विपणन सहयोग कार्यक्रम का बटन दबाकर उद्घाटन करने के लिए अनुरोध करती हूँ।
ओडिशा में डेयरी क्षेत्र में किसानों की आजीविका को बेहतर बनाने और पोषण में सुधार लाने की अपार संभावनाएं हैं। कमजोर कोल्ड चेन इंफ्रास्ट्रक्चर और असंगठित संस्थाओं से प्रतिस्पर्धा जैसी चुनौतियों का समाधान ओमफेड की वृद्धि को नई गति दे सकता है। राष्ट्रीय डेयरी विकास बोर्ड ने आर्थिक और तकनीकी सहयोग के क्षेत्र में कदम आगे बढ़ाते हुए कुल 3 करोड़ 31 लाख रुपए स्वीकृत किए हैं, जिसमें 1 करोड़ 90 लाख रुपए अनुदान और 1 करोड़ 41 लाख रुपए ब्याज मुक्त ऋण शामिल है। ये पहल ओमफेड की कोल्ड चेन, बिक्री और वितरण नेटवर्क को मजबूती देती है, जिससे किसानों को बड़े बाजारों तक पहुंच मिलती है। अधिक उत्पादन से तात्पर्य है अधिक आय, अधिक रोजगार और सशक्त समुदाय। NDDB और ओमफेड मिलकर किसानों के जीवन में सार्थक बदलाव ला रहे हैं और उपभोक्ताओं को गुणवत्ता युक्त उत्पाद उपलब्ध करा रहे हैं।
आपका बहुत बहुत आभार महोदया। अब मैं चेयरमैन राष्ट्रीय डेयरी विकास बोर्ड डॉक्टर मिनेश शाह जी से अनुरोध करती हूं कि आप ओमफेड के प्रबंध निदेशक श्री विजय अमृता कालुंगे को विपणन सहयोग के लिए सैंक्शन लेटर प्रदान करें। धन्यवाद महोदय। अब मैं माननीय मुख्यमंत्री उड़ीसा श्री मोहन चरण मांझी जी से अनुरोध करती हूं कि आप सभा को संबोधित करें।
जय जगन्नाथ। महामहिम राष्ट्रपति श्रीमती द्रौपदी मुर्मू महोदया, मान्यवर केंद्र शिक्षा मंत्री श्री धर्मेंद्र प्रधान महोदय, मान्यवर केंद्र मंत्री मत्स्य प्राणी पालन, डायरी एवं पंचायत राज श्रीयुक्त राजीव रंजन सिंह महोदय, मान्यवर केंद्र राष्ट्र मंत्री मत्स्य प्राणी पालन और डायरी एवं पंचायत राज श्रीयुक्त SP Singh Baghel महोदय, मयूरभंज जिलार बारिपदा ठारे अनुष्ठित हेउଥିବା कार्यक्रमर उपस्थित मान्यवर मंत्री जंगल परिवेश ଓ ଜଳବାୟୁ ପରିବର୍ତ୍ତନ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ, ମାନ୍ୟବର ମନ୍ତ୍ରୀ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ, ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମାନ୍ୟବର ଲୋକସଭା ଓ ରାଜ୍ୟସଭାର ସାଂସଦଗଣ, ମୟୂରଭଞ୍ଜ ଜିଲ୍ଲାର ମାନ୍ୟବର ବିଧାୟକଗଣ, ଭାରତ ସରକାରଙ୍କର ପ୍ରାଣୀ ପାଳନ ଓ ଡାଏରୀ ବିଭାଗ ଶାସନ ସଚିବ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗର ପ୍ରମୁଖ ସଚିବ, ଜାତୀୟ ଡାଏରୀ ବିକାଶ ବୋର୍ଡର ଅଧ୍ୟକ୍ଷ, ଜିଲ୍ଲାପାଳ ମୟୂରଭଞ୍ଜ, ଗୋପାଳକ ଭାଇ ଓ ଭଉଣୀମାନେ ଏବଂ ସାମ୍ବାଦିକ ବନ୍ଧୁଗଣ, ଆମ ଓଡ଼ିଶା ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ ଯେ ମହାମହିମ ରାଷ୍ଟ୍ରପତି ମହୋଦୟା ମୟୂରଭଞ୍ଜ ଜିଲ୍ଲାର ଗୋପାଳକମାନଙ୍କ ଆର୍ଥିକ ଉନ୍ନତି ନିମନ୍ତେ ଆଜି ସେମାନଙ୍କୁ ଗୋମାତା ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି। ଏହି ଅବସରରେ ଆମର ଗୋପାଳକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହି କାର୍ଯ୍ୟକ୍ରମ ମୟୂରଭଞ୍ଜର ଗୋପାଳକ, ପ୍ରାଣୀପାଳକ ଓ ଚାଷୀମାନଙ୍କୁ ଗୋପାଳନ ମାଧ୍ୟମରେ ସ୍ୱାବଲମ୍ବୀ କରାଇବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବରେ ଗ୍ରହଣ କରିବ। ଗୋପାଳନ ଆମ ସଂସ୍କୃତି ଓ ଗ୍ରାମ ଅର୍ଥନୀତି ସହ ଓତପ୍ରୋତ ଭାବରେ ଜଡ଼ିତ। ପଣ୍ଡିତ ଗୋପବନ୍ଧୁ ଦାସ ଗୋ ମାହାତ୍ମ୍ୟରେ ଯଥାର୍ଥରେ କହିଛନ୍ତି, ଲକ୍ଷ୍ମୀ ମିଳଇ ଗୋ ସେବନେ, ନ ପଡ଼େ ପାପ କଥା ମନେ, ଗୋଜାତି ହେଲେ ସୁପ୍ରସନ୍ନ, ଲୋକଙ୍କୁ ମିଳେ ସୁଖ ଅନ୍ନ। ସେହି ଗୋମାତାଙ୍କ ମାଧ୍ୟମରେ ଆଜି ମୟୂରଭଞ୍ଜର ଗୋପାଳକଙ୍କର ଉନ୍ନତି ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଏଥିରେ ଜିଲ୍ଲାର 3000 ଗୋପାଳକଙ୍କୁ ପ୍ରତ୍ୟେକ ଗୋଟିଏ ଗୋଟିଏ ଗାଈ ଯୋଗାଇ ଦିଆଯିବ। ଓଡ଼ିଶାରେ ଗୋପାଳନ ଜରିଆରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଆମ ସରକାର ନୂତନ ଭାବେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହା ଯୋଜନା ମାଧ୍ୟମରେ ଆଗାମୀ 5 ବର୍ଷ ମଧ୍ୟରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନକୁ ବୃଦ୍ଧି କରିବାର ଲକ୍ଷ୍ୟ ରଖାଯାଇଛି। ଆମ ରାଜ୍ୟରେ ଏବେ ପ୍ରାୟ 1 କୋଟି ଗୋରୁ ଅଛନ୍ତି ଓ ସେଥିମଧ୍ୟରୁ ପ୍ରାୟ 15 ଲକ୍ଷ ଶଙ୍କର ପ୍ରଜାତିର ଗୋରୁ। ଶଙ୍କର ଜାତୀୟ ଜର୍ସି, ହଲଷ୍ଟିନ୍ ଏବଂ ଦେଶୀୟ ପ୍ରଜାତିର ଗିର୍, ସାଇୱାଲ ଆଦି ଗାଈ ଅଧିକ ଦୁଗ୍ଧ ଦେଉଥିବାରୁ ଏହି ପ୍ରଜାତିର ଗାଈ ପାଳନ ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 70% ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଅଛି। ଆମ ସରକାର କଥା ଦେଇ କଥା ରଖନ୍ତି। ଆମର ପ୍ରତିଶ୍ରୁତି, ପ୍ରତିବଦ୍ଧତା ଓ ପଦକ୍ଷେପ ମଧ୍ୟରେ କୌଣସି ଫରକ ନାହିଁ। ଗୋପାଳନ ପାଇଁ ରାଜ୍ୟରେ ପୂର୍ବରୁ କିଛି ବିଶେଷ ଯୋଜନା ନଥିଲା। ଗୋପାଳନ ପାଇଁ ଆଗ୍ରହୀ ବ୍ୟକ୍ତିବିଶେଷ ପ୍ରୋତ୍ସାହନ ମଧ୍ୟ ଆଦୌ ପାଇପାରୁନଥିଲେ। ସେଥିପାଇଁ ଆମ ସରକାର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ଗାଈ ଓ ମଇଁଷି ପାଳନ ପାଇଁ 70% ପର୍ଯ୍ୟନ୍ତ ରିହାତିର ବ୍ୟବସ୍ଥା କରାଯାଇଛି। ଗୋପାଳକମାନଙ୍କୁ ଆର୍ଥିକ କ୍ଷତିରୁ ବଞ୍ଚାଇବା ପାଇଁ ଗାଈ ମଇଁଷିଙ୍କର ବୀମା ମଧ୍ୟ କରାଯାଉଛି। ସେଥିପାଇଁ ବୀମା ପ୍ରିମିୟମ ରାଶିରେ 85% ସରକାର ବହନ କରୁଛନ୍ତି। ମାତ୍ର 15% ପ୍ରିମିୟମ ରାଶି ପୈଠ କରି ଗୋପାଳକମାନେ ସେମାନଙ୍କର ଗାଈ ମଇଁଷିଙ୍କର ବୀମା କରିପାରୁଛନ୍ତି। କୁହାଯାଏ, ଉଦ୍ୟୋଗେ ନାସ୍ତି ଦାରିଦ୍ର୍ୟମ୍, ଅର୍ଥାତ୍ ଉଦ୍ୟୋଗକାରୀ ବ୍ୟକ୍ତିର ଦାରିଦ୍ର୍ୟ ରହେ ନାହିଁ।
ଉଦ୍ୟମୀ ବ୍ୟକ୍ତି ସର୍ବଦା ଧନାଢ୍ୟ ରହିଥାଏ। ଗୋପାଳନ ଭିତ୍ତିକ ଉଦ୍ୟୋଗ ସୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 40ରୁ 50% ଓ ସର୍ବାଧିକ 1 କୋଟି ଟଙ୍କାର ରିହାତି ପ୍ରଦାନ ମଧ୍ୟ କରାଯାଉଛି। ଏହା ବ୍ୟତୀତ ରାଜ୍ୟ ବାହାରୁ ଗାଈ କିଣିଥିଲେ ଅଧିକ 15%ର ରିହାତି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ମାଧ୍ୟମରେ ପ୍ରଦାନ କରାଯାଉଛି। ବୁଲା ଓ ଅସହାୟ ଗାଈ ଗୋରୁଙ୍କ କଲ୍ୟାଣ ପାଇଁ ମଧ୍ୟ ଆମ ସରକାର ସର୍ବଦା ପ୍ରତିଶ୍ରୁତିବଦ୍ଧ। ଅସହାୟ ପ୍ରାଣୀଙ୍କ କଲ୍ୟାଣ ପାଇଁ ଆମ ସରକାର ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା ନୂଆ କରି ନୂଆ ସରକାର ଆମର ଆରମ୍ଭ କରିଛନ୍ତି। ଗୋହିତ ଉଦ୍ଦେଶ୍ୟରେ ବୁଲା ଓ ଅସହାୟ ଗୋରୁଙ୍କୁ ଆଶ୍ରୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନାରେ ନୂତନ ଗୋଶାଳା ପ୍ରତିଷ୍ଠା କରିବାକୁ 20ରୁ 52 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ପଞ୍ଜୀକୃତ ଗୋଶାଳାମାନଙ୍କୁ ଗୋରୁଙ୍କ ରକ୍ଷଣାବେକ୍ଷଣ ପାଇଁ ପ୍ରତ୍ୟେକ ଗୋରୁ ପିଛା ବାର୍ଷିକ 20,000 ଟଙ୍କା ପ୍ରଦାନ କରାଯାଉଛି। ବୁଲା ପ୍ରାଣୀଙ୍କୁ ଜରୁରୀକାଳୀନ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ରାଜ୍ୟରେ ଦେୟମୁକ୍ତ ନମ୍ବର 1962 ମାଧ୍ୟମରେ ଆନିମଲ ହେଲ୍ପଲାଇନ୍ କାର୍ଯ୍ୟ କରୁଛି। ରାଜ୍ୟର 11ଟି ସହରାଞ୍ଚଳରେ 14ଟି ପ୍ରାଣୀ ଆମ୍ବୁଲାନ୍ସ ଏହି ସେବା ଯୋଗାଇ ଦେଉଛନ୍ତି। ଚଳିତ ବର୍ଷ ଏହା ଅନ୍ୟ 9 ଗୋଟି ସହରାଞ୍ଚଳକୁ ମଧ୍ୟ ସମ୍ପ୍ରସାରିତ କରାଯିବ। ସମଗ୍ର ବିଶ୍ୱର ପାଳନକାରିଣୀ ମାତା ହେଉଛନ୍ତି ଗୋମାତା। ଗୋମାତା ସୁସ୍ଥ ରହିଲେ ସମାଜର ଉନ୍ନତି ହେବ। ଗାଈ ଗୋରୁଙ୍କ ସ୍ୱାସ୍ଥ୍ୟ ରକ୍ଷା ଦିଗରେ ଧ୍ୟାନ ଦେଇ ଆମ ସରକାର ଆରମ୍ଭ କରିଛନ୍ତି ଗୋମାତା ଯୋଜନା। ଏହି ଯୋଜନାରେ ଗାଈ ଗୋରୁଙ୍କ ଟୀକାକରଣ, ରୋଗ ନିୟନ୍ତ୍ରଣ ଓ ଚିକିତ୍ସା ସେବା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। 314ଟି ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ୟୁନିଟ୍ ଜରିଆରେ ରାଜ୍ୟରେ ପ୍ରତି ବ୍ଲକରେ ଗାଁ ଗାଁ ବୁଲି ଲୋକଙ୍କର ନିକଟରେ ପ୍ରାଣୀ ସ୍ୱାସ୍ଥ୍ୟ ଓ ପରାମର୍ଶ ସେବା ଯୋଗାଇ ଦିଆଯାଉଛି। ରାଜ୍ୟରେ ଥିବା 541 ଗୋଟି ପ୍ରାଣୀ ଚିକିତ୍ସାଳୟର ପର୍ଯ୍ୟାୟକ୍ରମେ ଉନ୍ନତିକରଣ କରାଯାଇ ଆଧୁନିକ ପ୍ରଣାଳୀରେ ପ୍ରାଣୀ ଚିକିତ୍ସା ସେବା ପ୍ରଦାନ କରାଯାଉଛି। ବାୟୁ ପୁରାଣରେ ବର୍ଣ୍ଣିତ ଅଛି, ଶ୍ଵେତେଷୁ ଦୁଗ୍ଧ ପ୍ରବରମ। ବିଶ୍ୱରେ ସମସ୍ତ ଶ୍ୱେତବସ୍ତୁ ମଧ୍ୟରେ ଦୁଗ୍ଧ ହିଁ ସର୍ବୋତ୍କୃଷ୍ଟ। ଦୁଗ୍ଧ ଜୀବନୀ ଶକ୍ତିର ଏକ ଉତ୍ସ। ଦୁଗ୍ଧର ଉତ୍ପାଦନ ବୃଦ୍ଧି ପାଇଁ ଅଧିକ ଗାଈର ଆବଶ୍ୟକତା ରହିଛି। ସେଥିପାଇଁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି ଲିଙ୍ଗ ନିରୂପିତ ଶୁକ୍ର ମାଧ୍ୟମରେ କୃତ୍ରିମ ପ୍ରଜନନ ଯୋଜନା। ଏହା ମାଧ୍ୟମରେ 90ରୁ 95% ମାଇ ବାଛୁରୀ ଜନ୍ମ ହେଉଛନ୍ତି ଏବଂ ଗୋପାଳକମାନେ ଅନିରା ବାଛୁରୀ ପାଳନର ଅଯଥା ଖର୍ଚ୍ଚରୁ ମଧ୍ୟ ମୁକ୍ତି ପାଇପାରୁଛନ୍ତି। ଗୋଟିଏ ଡୋଜ୍ ଲିଙ୍ଗ ନିରୂପିତ ଶୁକ୍ରର ମୂଲ୍ୟ 715 ଟଙ୍କା ହୋଇଥିବା ବେଳେ ଆମ ସରକାର ଏହାକୁ 75% ରିହାତିରେ ମାତ୍ର 180 ଟଙ୍କାରେ ରାଜ୍ୟର ଗୋପାଳକମାନଙ୍କୁ ପ୍ରଦାନ କରୁଛନ୍ତି। Odisha Mineral Bearing Area Development Corporation ବା ଓମ୍ବାର୍ସି କାର୍ଯ୍ୟକ୍ରମ ଚାଲୁଥିବା ଅଞ୍ଚଳରେ ଏହା 100% ରିହାତିରେ ମଧ୍ୟ ପ୍ରଦାନ କରାଯାଉଅଛି। ଗୋପାଳନର ବିକାଶ ଓ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମ ଏକାନ୍ତ ଅପରିହାର୍ଯ୍ୟ। ରାଜ୍ୟର ଗୋପାଳକମାନେ କିଭଳି ସହଜରେ ଘରେ ବସି ଏହି ସେବା ପାଇପାରିବେ, ସେଥିପାଇଁ ଆମ ସରକାର ଅନକଲ୍ କୃତ୍ରିମ ପ୍ରଜନନ ସେବା ଆରମ୍ଭ କରିଛନ୍ତି। ଗୋପାଳକମାନେ ଫୋନ୍ ମାଧ୍ୟମରେ ଘର ପାଖରେ କୃତ୍ରିମ ପ୍ରଜନନ ସେବା ପାଇପାରୁଛନ୍ତି। ଏହି ସେବା ଏବେ ରାଜ୍ୟରେ 10ଟି ଜିଲ୍ଲାରେ ପ୍ରଦାନ କରାଯାଉଛି ଏବଂ ଏହା ପରବର୍ତ୍ତୀ ଅବସ୍ଥାରେ ସମସ୍ତ ଜିଲ୍ଲାକୁ ସାରା ଓଡ଼ିଶାରେ ଏହା ସମ୍ପ୍ରସାରିତ କରାଯିବ। ନିକଟ ଅତୀତରେ ଓଡ଼ିଶା ଭାରତ ସରକାରଙ୍କର ମତ୍ସ୍ୟ, ପ୍ରାଣୀ ପାଳନ ଓ ଡାଏରୀ ମନ୍ତ୍ରଣାଳୟର ମିଳିତ ସହଯୋଗରେ ମନସୁନ୍ ମିଟ୍ 2024 ସଫଳତାର ସହ ଆୟୋଜନ ଆମ ସରକାର କରିଛନ୍ତି। ଏଥିରେ ନ୍ୟାସନାଲ ଡାଏରୀ ଡେଭଲପମେଣ୍ଟ ବୋର୍ଡ ଓ ଓମ୍ଫେଡ୍ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷରିତ କରାଯାଇ ଓମ୍ଫେଡ୍ର ଏକ ବ୍ୟାପକ ଉନ୍ନତି ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ତା ସହିତ ଗ୍ରାମାଞ୍ଚଳରେ ପ୍ରାଣୀପାଳକମାନଙ୍କୁ ପ୍ରାଥମିକ ପ୍ରାଣୀ ଚିକିତ୍ସା, ପ୍ରାଣୀ ପ୍ରଜନନ, ଟୀକାକରଣ ଆଦି ସେବା ଯୋଗାଇବା ପାଇଁ ଓଡ଼ିଶାରେ ଏ ହେଲ୍ପ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରାଯାଇଥିଲା। ମହାମହିମ ରାଷ୍ଟ୍ରପତିଙ୍କର ଦ୍ୱାରା ଆଜିର ଏହି କାର୍ଯ୍ୟକ୍ରମ ମୟୂରଭଞ୍ଜ ଜିଲ୍ଲାର ଗୋପାଳକମାନଙ୍କୁ ରୋଜଗାରକ୍ଷମ କରାଇ ସେମାନଙ୍କର ଆର୍ଥିକ ଉନ୍ନତିରେ ସହାୟତା କରିବ। ମୁଁ ଆଉ ଥରେ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟାଙ୍କୁ ତାଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି। ଓଡ଼ିଶାର ବିକାଶ ପ୍ରତି ତାଙ୍କର ସମର୍ପଣ ମନୋଭାବ ଯୋଗୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
बहुत बहुत धन्यवाद महोदय। अब मैं श्री राजीव रंजन सिंह, माननीय मंत्री मत्स्य पालन, पशुपालन और डेयरी एवं पंचायती राज राज्य मंत्री भारत सरकार से अनुरोध करती हूं कि आप सभा को संबोधित करें।
महामहिम राष्ट्रपति महोदया, उड़ीसा के माननीय मुख्यमंत्री मोहन चरण मांझी जी, माननीय मंत्री धर्मेंद्र प्रधान जी, माननीय राज्य मंत्री बघेल जी, कुरियन साहब, उड़ीसा सरकार के अन्य मंत्रीगण, सांसदगण, विधायकगण और यहाँ उपस्थित पशुपालन विभाग की सचिव श्रीमती अलका उपाध्याय जी, आज हम सबों के लिए यह गौरव का समय है, गौरवपूर्ण समय है जब महामहिम राष्ट्रपति महोदया द्वारा मयूरभंज की कई योजनाओं का शुभारंभ वर्चुअल मोड पर किया जा रहा है। वास्तव में महामहिम राष्ट्रपति महोदया का पशुपालन क्षेत्र के लिए जो समर्पण का भाव है वो आज इस कार्यक्रम से प्रकट हो रहा है, क्योंकि पशुधन एक ऐसा क्षेत्र है, पशुपालन एक ऐसा क्षेत्र है जिससे लगभग 8 करोड़ किसान पूरे देश में इस व्यवसाय के साथ, इसके साथ जुड़े हैं। आज भारत दूध उत्पादन के क्षेत्र में 239.30 मिलियन टन के उत्पादन के साथ विश्व में पहले स्थान पर है। ये आदरणीय प्रधानमंत्री जी नरेंद्र मोदी जी का जो पिछले 10 वर्षों का प्रयास है उसका आज परिणाम है। आदरणीय प्रधानमंत्री जी के 10 वर्षों के शासनकाल में जो दूध का उत्पादन है वो 6% प्रति वर्ष की रफ्तार के साथ बढ़ा है और इसलिए आज हम विश्व में प्रथम स्थान पर दूध उत्पादन के क्षेत्र में है। पशुपालन विभाग डेटाबेस, प्रशासन, प्रजनन प्रणाली, रोग निगरानी, नियंत्रण, पशु एवं पशु उत्पाद पहचान में मदद मिल रही है इस डेटाबेस के माध्यम से। तो आज पशुपालन विभाग डेटाबेस के माध्यम से काम कर रही है, जिससे हमको इन सारी सुविधाओं को नियंत्रण करने में और रोग के नियंत्रण में हमको सहायता मिल रही है। उड़ीसा का सबसे बड़ा जिला मयूरभंज जिला है। अपनी समृद्धि और सांस्कृतिक विरासत के लिए मयूरभंज जिला प्रसिद्ध है। दूध उत्पादन बढ़ाने और डेयरी विकास में आज का पहल एक महत्वपूर्ण महत्वपूर्ण कदम है, जिसका शुभारंभ माननीय राष्ट्रपति महोदया ने किया है। इसके अतिरिक्त आज मयूरभंज जिला में एनडीडीबी के गिफ्ट मिल कार्यक्रम का शुभारंभ किया गया है, जिसे कुछ चुनिंदा जिलों में और भी प्रारंभ किया जा रहा है मयूरभंज के साथ साथ, जिससे बच्चों के अंदर कुपोषण और पोषण का जो सपोर्ट है वो मिलेगा। विटामिन ए और डी की कमी को दूर किया जा सकता है इस योजना के माध्यम से। यह एक बच्चों के स्वास्थ्य के दिशा में भी एक महत्वपूर्ण कदम है और इससे बच्चों को विटामिन ए और डी युक्त दूध पूर्ण की आपूर्ति होगी, जो एक पुण्य का कार्य है। बच्चों के स्वास्थ्य की दिशा में एक बहुत पुण्य का कार्य है। एनडीडीबी के योगदान और सहयोग से ओमफेड के लिए एक बाजार समर्थन कार्यक्रम की मंजूरी भी मिली है। ओमफेड की खरीद क्षमता 5 लाख लीटर से 10 लाख लीटर तक यह करने में सहायक होगी। ये आज का जो माननीय प्रधानमंत्री जी का जो शुभारंभ किया है, इससे 5 लाख लीटर से 10 लाख लीटर दूध संग्रह में सुविधा होगी। मैं महामहिम राष्ट्रपति महोदया का पुनः एक बार आभार व्यक्त करता हूं कि पशुपालन के क्षेत्र में किसानों के हक के लिए आपने जो कार्यक्रम आज शुभारंभ किया है, इसके लिए मैं आपका दुख हृदय से आभार व्यक्त करता हूं। पशुपालन मंत्रालय की ओर से हम आपका हृदय से आभार व्यक्त करते हैं। बहुत बहुत धन्यवाद।
धन्यवाद महोदय। अब मैं भारत की माननीय राष्ट्रपति महोदया श्रीमती द्रौपदी मुर्मू जी से विनती करती हूँ कि आप अपने सुवचनों से हम सभी को अनुग्रहित करें।
इस समारोह में यहाँ उपस्थित केंद्रीय शिक्षा मंत्री श्री धर्मेंद्र प्रधान जी, ओडिशा के मुख्यमंत्री श्री मोहन चरण माझी जी, साथ ही वर्चुअल इस कार्यक्रम से जुड़े केंद्रीय पंचायती राज और मत्स्य पशुपालन एवं डेयरी मंत्री श्री राजीव रंजन सिंह जी, मत्स्य पशुपालन और डेयरी राज्य मंत्री प्रोफेसर SP Singh Baghel जी, कुरिल जी, ओडिशा सरकार में मंत्री श्री गणेशराम सिंह खुंटिया जी, श्री गोकुलानंद मालिक जी, सांसद और विधायकगण, अतिथिगण, देवियों और सज्जनों, ओडिशा के मयूरभंज जिले में गो समावेश कार्यक्रम के वर्चुअल उद्घाटन के साथ साथ नेशनल डेयरी डेवलपमेंट बोर्ड के गिफ्ट मिल्क कार्यक्रम का शुभारंभ करते हुए मुझे प्रसन्नता हो रही है। ये भी प्रसन्नता का विषय है कि इस अवसर पर NDDB द्वारा Odisha state cooperative milk production federation की गतिविधियों की विपणन सर्वेक्षण द्वारा आगे बढ़ाने की पहल की गई है। मेरा प्रसन्नता का विशेष कारण ये है कि आज का ये कार्यक्रम केटल के स्वास्थ्य के साथ साथ हमारे बच्चों के स्वास्थ्य भी जुड़ा है। पशुधन ग्रामीण अर्थव्यवस्था एवं ग्रामीण घरेलू आय से एक महत्वपूर्ण भूमिका निभाता है। भारत में पशुधन नस्ल की विशेष श्रेणियां हैं, जिनमें ओडिशा के बिंझारपुरी तथा खरियार प्रजातियां भी शामिल है। देश के समृद्ध कृषि विरासत में इस सभी प्रजातियों का योगदान रहा है। हमारे पशुधन की समर्थन तथा बढ़ावा देने के लिए सरकार द्वारा पशुधन के ब्रीड डेवलपमेंट एवं जेनेटिक अपग्रेडेशन के लिए कई उपाय निर्धारित किया गया है। दूध के उत्पादन में भारत के विश्व में अग्रणी स्थान है। दूध और दूध के उत्पादों के क्षेत्र में भारत की उपलब्धता असाधारण है। हमें मिल्क केटल की उत्पादकता में भी पिछले 10 वर्षों में असाधारण वृद्धि हुई है। ये सभी उपलब्धियां पशुपालन में उत्कृष्टता के प्रति हमारी प्रतिबद्धता को दर्शाती है। ତେବେ ଭାରତର ବିଶେଷତଃ ଓଡ଼ିଶାର ମୟୂରଭଞ୍ଜ ପରି ଅଞ୍ଚଳରେ ଗାଈ ଗୋରୁଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ବି ଅନେକ କିଛି କରିବାର ଆବଶ୍ୟକତା ରହିଛି। ଏ ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାରେ ଆନିମାଲ ଇଣ୍ଡକ୍ସନ ପ୍ରୋଗ୍ରାମ୍ସକୁ ଆଗକୁ ନିଆଯାଉଥିବା ଖୁସିର କଥା। ଏ ପ୍ରୟାସ ମୟୂରଭଞ୍ଜ ଓ ଏହାର ଆଖପାଖ ଅଞ୍ଚଳରେ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ଆଣିବ। ଏ ଅବସରରେ ରାଷ୍ଟ୍ରୀୟ ଗୋକୁଳ ମିଶନର ଲକ୍ଷ୍ୟ ଓ ପ୍ରଚେଷ୍ଟା ବିଷୟରେ ଜାଣି ମୁଁ ବେଶ ବିଶେଷ ଆନନ୍ଦିତ। ଓଡ଼ିଶା ସରକାରଙ୍କର ଫିସରିଜ୍ ଏବଂ ଆନିମାଲ ରିସୋର୍ସେସ୍ ଡେଭଲପମେଣ୍ଟ ମିନିଷ୍ଟର ଭାବରେ ମୁଁ କିଛି ଦିନ ଦାୟିତ୍ୱରେ ଥିଲି। ସେତେବେଳେ ମତ୍ସ୍ୟ ଚାଷ, ପ୍ରାଣୀ ପାଳନ ଓ ଦୁଗ୍ଧ ଉତ୍ପାଦନରେ ଗୁରୁତ୍ୱକୁ ଆହୁରି ମୁଁ ଭଲ ଭାବରେ ବୁଝିବାର ସୁଯୋଗ ପାଇଥିଲି। ମତ୍ସ୍ୟ ଚାଷ, ପ୍ରାଣୀ ପାଳନ, ଦୁଗ୍ଧ ଉତ୍ପାଦନରେ ଉନ୍ନତି ପାଇଁ କେନ୍ଦ୍ର ସରକାର ପ୍ରଭାବଶାଳୀ ପଦକ୍ଷେପ ନେଉଥିବା ଜାଣି ମୁଁ ଖୁସି। ଏଭଳି ଉଦ୍ୟମ ନିମନ୍ତେ ମୁଁ କେନ୍ଦ୍ରମନ୍ତ୍ରୀ ଶ୍ରୀ ରାଜୀବ ରଞ୍ଜନ ସିଂ ଏବଂ ତାଙ୍କର ପୁରୀ ଟିମ୍କୁ ସାଧୁବାଦ ଜଣାଉଛି। ସଜ୍ଜନ ମଣ୍ଡଳୀ, ସୁଖର କଥା, ନ୍ୟାସନାଲ ଡାଏରୀ ଡେଭଲପମେଣ୍ଟ ବୋର୍ଡ ଦ୍ୱାରା ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପୁଷ୍ଟିହୀନତା ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ପିଲାଙ୍କୁ ଗୋଟିଏ ଗ୍ଲାସ କ୍ଷୀର ଯୋଗାଇ ଦେଲେ ଅଭିଯାନ ଯେଉଁ ଦେବାର ଯେଉଁ ଅଭିଯାନ ଆରମ୍ଭ କରାଯାଇଛି, ତାକୁ ମୁଁ ପ୍ରଶଂସା କରୁଛି। 2015ରେ ଆରମ୍ଭ ହୋଇଥିବା NDDB foundation for nutrition ପିଲାମାନଙ୍କର ପଶୁପାଳନ ମାଧ୍ୟମରେ ରାଷ୍ଟ୍ର ନିର୍ମାଣରେ ପ୍ରଭାବଶାଳୀ ଭୂମିକା ନିର୍ବାହନ କରିପାରିଛି। NDDBର ଗିଫ୍ଟ ମିଲ୍କ କାର୍ଯ୍ୟକ୍ରମ ଅଧୀନରେ ମୟୂରଭଞ୍ଜ ଜିଲ୍ଲାରେ କେତେକ ବିଦ୍ୟାଳୟରେ ପିଲାଙ୍କ ପୁଷ୍ଟିକର ଦୁଗ୍ଧ ଯୋଗାଇ ଦିଆଯାଉଥିବାରୁ ମୁଁ ଖୁସି।
ମୋର ବିଶ୍ୱାସ ଆଗକୁ ଏହି ସଂଖ୍ୟା और ବି ବୃଦ୍ଧି ପାଇବ, ଅଧିକରୁ ଅଧିକ। ଏହାଦ୍ୱାରା ପିଲା ଉପକୃତ ହେଇପାରିବେ। ମୟୂରଭଞ୍ଜରେ ଦୁଗ୍ଧର ଉତ୍ପାଦନ, ବିତରଣ ଓ ଗୁଣାତ୍ମକ ମାନକୁ ଅଧିକ ପ୍ରଭାବଶାଳୀ କରିବା ଦିଗରେ ମାର୍କେଟ ସପୋର୍ଟ ପ୍ରୋଗ୍ରାମ ଏକ ସମୟ ଉପଯୋଗୀ ପଦକ୍ଷେପ ହେବ। ପ୍ରାଣୀ ସମ୍ପଦର ବିକାଶ ପାଇଁ ମୟୂରଭଞ୍ଜ ଅଞ୍ଚଳରେ ପ୍ରଚୁର ସମ୍ଭାବନା ରହିଛି। ଉଭୟ ପ୍ରାଣୀ ସଂଖ୍ୟା ଏବଂ ପ୍ରାଣୀ ସ୍ୱାସ୍ଥ୍ୟ ଉପରେ ଉପଯୁକ୍ତ ଧ୍ୟାନ ଦେଲେ ପ୍ରାଣୀ ଖାଦ୍ୟଦ୍ରବ୍ୟ ଏବଂ ଅନ୍ୟାନ୍ୟ ଦୁଗ୍ଧଜାତ ଦ୍ରବ୍ୟର ଗୁଣାତ୍ମକ ମାନ ଉନ୍ନତି ଆସିବ। ଦେଶର ସମସ୍ତ କ୍ଷେତ୍ରରେ ଏପରି ଉଦ୍ୟମ କରାଗଲେ ଏକ ସୁସ୍ଥ ଭାରତ ଗଠନରେ ସୁନିଶ୍ଚିତ ହୋଇପାରିବ। ମୁଁ ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଉଥିବା ସମସ୍ତ କାର୍ଯ୍ୟକ୍ରମର ସଫଳତା କାମନା କରୁଛି ତଥା ଏସବୁ କାର୍ଯ୍ୟକ୍ରମରେ ସହଯୋଗ ନିମନ୍ତେ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଉଛି। ଦୁଗ୍ଧ ଉତ୍ପାଦନ ଓ ପ୍ରାଣୀ ପାଳନ ସହିତ ସଂଯୁକ୍ତ ଭାଇ ଭଉଣୀମାନେ ଏହାଦ୍ୱାରା ଉପକୃତ ହେବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।